ନମସ୍କାର, ନ୍ୟୁଜ @9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। ସାରା ଦେଶରେ ଇଣ୍ଡିଗୋ ସଙ୍କଟରେ ଦହଗଞ୍ଜ ଯାତ୍ରୀ। କ୍ରିଉ ରୋଷ୍ଟରିଂ ରୁଲ୍ ପାଇଁ ଶହ ଶହ ବିମାନ ବାତିଲ। ଚରମ ସୀମାରେ ଯାତ୍ରୀଙ୍କର ରୋଷ। ପୂର୍ଣ୍ଣ ଅର୍ଥ ଗ୍ରାହକଙ୍କୁ ଫେରସ୍ତ କରିବୁ କହି କ୍ଷମା ମାଗିଲେ ସିଇଓ। ତଦନ୍ତ କମିଟି ଗଢ଼ିଲା ଡିଜିସିଏ। ପୁରୁଣା ଦୋସ୍ତି ନୂଆ ଉଡ଼ାଣ। ଭାରତ ରୁଷ ମଧ୍ୟରେ ବହୁ ଚୁକ୍ତି ସ୍ୱାକ୍ଷରିତ। ପ୍ରଧାନମନ୍ତ୍ରୀ କହିଲେ, ଆତଙ୍କବାଦ ଲଢ଼େଇରେ ବୈଶ୍ୱିକ ଏକତା ବଡ଼ ଶକ୍ତି। ଭାରତକୁ ତୈଳ ଯୋଗାଣ ଜାରି ରଖିବାକୁ ପୁତିନଙ୍କର ପ୍ରତିଶ୍ରୁତି। ମୋଦିଙ୍କୁ ମସ୍କୋ ଆସିବାକୁ ବି ଦେଲେ ନିମନ୍ତ୍ରଣ। ବହୁ ଚର୍ଚ୍ଚିତ ପୋଲିସ ଏସ୍ଆଇ ପରୀକ୍ଷା ସ୍କାମ୍ରେ ସିବିଆଇର ପ୍ରଥମ ଆକ୍ସନ। ଗିରଫ ବିରଞ୍ଚି ନାୟକଙ୍କୁ 2 ଦିନିଆ ରିମାଣ୍ଡରେ ନେଇ କରିବ ଜେରା। ଦୀଘା ମଡେଲ ମାଷ୍ଟର ମାଇଣ୍ଡ ବିରଞ୍ଚିଙ୍କୁ ପାରଳାଖେମୁଣ୍ଡିରୁ ଉଠାଇ ଆଣିଥିଲା କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଚୁଲିକୁ ଗଲା ବାରବାଟୀ ଟିକେଟ୍ ବିକ୍ରି ଶୃଙ୍ଖଳା। ଜଳ ଜଳ କଳାବଜାରୀର ଚିତ୍ର। କେମିତି ଫୋନ୍ ନମ୍ବର ଦେଇ ଅଧିକ ଟଙ୍କାରେ ଟିକେଟ୍ ନେଇଯିବାକୁ ଡାକୁଛି ବ୍ଲାକର। ଅଡିଓ ଭାଇରାଲ। ଏଭଳି କଳାବଜାରୀଙ୍କୁ ଧରିବାକୁ ଚେତାବନୀ ଦେଇଛନ୍ତି ସିପି। ରାଜଧାନୀରେ ପୁଣି ଶିକ୍ଷକଙ୍କ ହୁଙ୍କାର। ଗ୍ରେଡ୍ ପେ ବୃଦ୍ଧି ଓ ଠିକା ବ୍ୟବସ୍ଥା ଉଚ୍ଛେଦ ଦାବିରେ ଅନିର୍ଦ୍ଦିଷ୍ଟ କାଳ ଆନ୍ଦୋଳନରେ ପ୍ରାଥମିକ ଶିକ୍ଷକ ସଂଘ। ସ୍କୁଲ ଛାଡ଼ି ରାସ୍ତାରେ ଗୁରୁଜୀ। ସରକାରଙ୍କୁ ଘେରିଲେ ବିରୋଧୀ। ଆଲୋଚନା ପରେ ସମାଧାନ କହିଲା ଶାସକ ଦଳ। କିଟ୍ କଳଙ୍କକୁ ନେଇ ଗୃହରେ ଉଦ୍ବେଗ। କୁଆଡ଼େ ଗଲା ନେପାଳୀ ଛାତ୍ରୀ ମୃତ୍ୟୁ ମାମଲାର ଉଚ୍ଚସ୍ତରୀୟ ତଦନ୍ତ ରିପୋର୍ଟ? କେବେ କିଟ୍ ଜବରଦଖଲରୁ ମୁକୁଳିବ ସର୍ବସାଧାରଣ ରାସ୍ତା? ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉତ୍ତର। ରିପୋର୍ଟର ଚାଲିଛି ଅନୁଧ୍ୟାନ। ଜବରଦଖଲର ହେବ ସରଜମିନ ତଦନ୍ତ। ଆସିଲା ମାଟ୍ରିକ ସୂଚୀ। ଫେବୃଆରୀ 19 ପ୍ରଥମ ଦିନରେ ମାତୃଭାଷା, 21ରେ ଇଂରାଜୀ ଓ ମାର୍ଚ୍ଚ 2ରେ ଗଣିତ ପରୀକ୍ଷା। ତେଣେ ଏକ୍ଜାମର 3 ଘଣ୍ଟା ପୂର୍ବରୁ ମାଲକାନଗିରି ଓ ବଲାଙ୍ଗୀରରେ ଏଏନ୍ଏମ୍ ପ୍ରଶ୍ନପତ୍ର ଲିକ୍। ଥାନାରେ ଏତଲା ହୋଇଥିବା ଗୃହରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବିବୃତ୍ତି। ଏବଂ 100 ବର୍ଷରେ ପଦାର୍ପଣ କଲେ ପ୍ରଫେସର ଡାକ୍ତର ଲକ୍ଷ୍ମୀ ବାଇ। ବ୍ରହ୍ମପୁର ବାସଭବନ ଯାଇ ଶୁଭେଚ୍ଛା ଜଣାଇଲେ ଭୁବନେଶ୍ୱର ଏମ୍ସ କର୍ତ୍ତୃପକ୍ଷ। ଏମ୍ସକୁ 3 କୋଟି 40 ଲକ୍ଷ ସମ୍ପତ୍ତି ଦାନ କରିଛନ୍ତି ଲକ୍ଷ୍ମୀବାଇ। ଜନ୍ମଦିନ ଶୁଭେଚ୍ଛା ପତ୍ର ପଠାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେହି ଖବର ଯେ ବାରବାଟୀକୁ ନେଇ, ବାରବାଟୀ ମ୍ୟାଚ୍ ପାଇଁ ଖୁଲ୍ଲମ ଖୁଲ୍ଲା ଟିକେଟ୍ କଳା ବଜାରୀ। କ୍ରିକେଟ ପ୍ରେମୀଙ୍କୁ ବିଚ୍ ରାସ୍ତାରେ 10 ଗୁଣା ଚଢ଼ା ଦରରେ
ମୋତେ ଚାରିଟା ଟିକେଟ୍ ଦରକାର।
ଚାରିଟା 7 ନମ୍ବର ନା, 2ଟା କହିବ।
କଳାବଜାରୀଙ୍କର ଟିକେଟ୍ ବିକ୍ରି ଅଭିଯୋଗ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଟି20 ମ୍ୟାଚ୍ର ଏ ଟିକେଟ୍ ଏମିତି ଖୁଲ୍ଲମ ଖୁଲ୍ଲା
2 ନମ୍ବର ଚାରିଟା।
2 ନମ୍ବର କେତେ ପଡୁଛି?
ବିକ୍ରି ହେଉଥିବାର ଭିଡ଼ିଓ ଏବେ ଭାଇରାଲ ହେଉଛି।
ତାଙ୍କୁ ମୁଁ ପଚାରିବି।
ଇଏ ସେଇ ଭିଡ଼ିଓ ଯେଉଁଥିରେ ସ୍ପଷ୍ଟ ଭାବରେ
ସବୁ ଅନଲାଇନ୍ ଅଛି।
2 ନମ୍ବର, 2 ନମ୍ବର ତ ଆମ ପାଖରେ ଅଛି।
କ୍ରିକେଟ ପ୍ରେମୀ ଓ କଳାବଜାରୀଙ୍କ ମଧ୍ୟରେ ଟିକେଟ୍ ଦରକୁ ନେଇ ମୂଲଚାଲ ଚାଲୁଛି।
ମୋର ତ 2ଟା ଅଛି।
700 ଟଙ୍କାର ଟିକେଟକୁ କେଉଁଠି 3500 ତ କେଉଁଠି 15,000 ପର୍ଯ୍ୟନ୍ତ ମଧ୍ୟ ଯାଉଛନ୍ତି ବ୍ଲାକରମାନେ।
ଆଚ୍ଛା, ଇଏ 7 ନମ୍ବର ବାଲା କେତେ ଦେବେ? ଦୁଇଟାକୁ 7000।
ବିକ୍ରି କରିବାକୁ ପଛାଉ ନାହାନ୍ତି କଳାବଜାରୀମାନେ।
ଆପଣ ଏଇଠି ଦେଖୁନାହାନ୍ତି, ଏଇଠି ଯାଆନ୍ତୁ। ମୁଁ ଆଗରେ ଗୋଟେ ଶୁଣୁଥିଲି 7 ନମ୍ବର 15,000।
ବାରବାଟୀ ଟିକେଟ୍ ପାଇଁ ଅନଲାଇନରେ ମାତ୍ର 2000 ଟିକେଟ୍ ବିକ୍ରି ହେବାରୁ ହଜାର ହଜାର ଦର୍ଶକ ଟିକେଟ୍ ନ ପାଇ ନିରାଶ ହୋଇଥିଲେ।
7 ନମ୍ବର 7000। ଆଉ 2 ନମ୍ବର ବାଲା
5।
ସେହିଭଳି ଅଫଲାଇନ୍ ଟିକେଟ୍ ବିକ୍ରି ବେଳେ ଅସମ୍ଭବ ଭିଡ଼ ସାଧାରଣ ଦର୍ଶକଙ୍କୁ ଟିକେଟ୍ ଠାରୁ ଦୂରେଇ ରଖିଥିଲା।
ଗୋଟେକୁ 5000। ସବୁ ଅନଲାଇନ୍ ଅଛି। ତାହେଲେ ଆମେ କେତେ 8 ତାରିଖ ଆସିବୁ ଆପଣଙ୍କ ପାଖରେ, କିଛି ପ୍ରୋବ୍ଲେମ୍ ହବନି?
ଏଭଳି ସ୍ଥିତିରେ ଭିଡ଼ରେ ପଶି ଏବଂ ଅନ୍ୟ ଉପାୟରେ ଟିକେଟ୍ ହାସଲ କରିଥିବା କିଛି ଦଲାଲ ଏବଂ କଳାବଜାରୀ ଟିକେଟ୍କୁ ଅମୂଲ ମୂଲ ଦରରେ
ନାଇଁ ଆଜ୍ଞା, ମୋ ନମ୍ବର ନିଅନ୍ତୁ, ମୋ ଘର ଆଡ୍ରେସ୍ ଦେଇଦେଉଛି, ନିଅନ୍ତୁ, ପ୍ରୋବ୍ଲେମ୍ ହବ।
ତ ମୁଁ ଅନଲାଇନ୍ ବାଲା ଟିକେଟ୍ କେମିତି
ବିକି ମନଇଚ୍ଛା ମୁନାଫା କମାଉଥିବା ଘଟଣା ପୁଣି ସାମ୍ନାକୁ ଆସୁଛି।
କ୍ଲେମ୍ ଆମେ କରିକି ଦବୁ ନା।
ମୋତେ ଚାରିଟା ଟିକେଟ୍ ଦରକାର। ତ ମୁଁ ଅନଲାଇନ୍ ବାଲା ଟିକେଟ୍ କେମିତି ପୁଣି କ୍ଲେମ୍ କରିବି ତାକୁ?
କ୍ଲେମ୍ ଆମେ କରିକି ଦବୁ ନା, ଆପଣ କାହିଁ କରିବେ?
ମୋତେ ଚାରିଟା ଟିକେଟ୍ ଦରକାର।
ଚାରିଟା 7 ନମ୍ବର ନା, 2ଟା କହିବ। 2 ନମ୍ବର ଚାରିଟା, 2 ନମ୍ବର କିନ୍ତୁ ବହୁତ ପ୍ରାଇସ୍।
2 ନମ୍ବର କେତେ ପଡୁଛି?
ମୁଁ ତ ଅବିକା ତାଙ୍କୁ ମୁଁ ପଚାରିବି 2 ନମ୍ବର କେତେ।
ସବୁ ଅନଲାଇନ୍ ଅଛି।
ହଁ, 2 ନମ୍ବର ବି ଅନଲାଇନ୍। 2 ନମ୍ବର ତ ଆମ ପାଖରେ ଅଛି। ମୋର ତ 2ଟା ଅଛି। 2 ନମ୍ବର ମାନେ ଉଠୁଛି।
ଆଚ୍ଛା, ଇଏ 7 ନମ୍ବର ବାଲା କେତେ ଦେବେ?
7 ନମ୍ବର 7 2ଟା।
ଦୁଇଟାକୁ 7000।
ଆପଣ ଏଇଠି ଦେଖୁନାହାନ୍ତି, ଏଇଠି ଯାଆନ୍ତୁ। ମୁଁ ଆଗରେ ଗୋଟେ ଶୁଣୁଥିଲି 7 ନମ୍ବରକୁ 15,000 ବିକୁଥିଲା ଗୋଟା।
7 ନମ୍ବର ଦୁଇଟା 7000। ଆଉ 2 ନମ୍ବର ବାଲା?
5।
ଗୋଟେକୁ 5000। ସବୁ ଅନଲାଇନ୍ ଅଛି। ତାହେଲେ ଆମେ କେତେ 8 ତାରିଖ ଆସିବୁ ଆପଣଙ୍କ ପାଖରେ, କିଛି ପ୍ରୋବ୍ଲେମ୍ ହବନି?
ହଁ, 8 ତାରିଖ ଆପଣ। ନାଇଁ ଆଜ୍ଞା, ମୋ ନମ୍ବର ନିଅନ୍ତୁ, ମୋ ଘର ଆଡ୍ରେସ୍ ଦେଇଦେଉଛି, ନିଅନ୍ତୁ, କିଛି ପ୍ରୋବ୍ଲେମ୍ ହବନି।
ପରବର୍ତ୍ତୀ ଖବର, ଇଣ୍ଡିଗୋ ବିମାନରେ ଟିକଟ କରି ନାକେ ଦମ ଯାତ୍ରୀ। ଭୁବନେଶ୍ୱରରୁ ଦିଲ୍ଲୀ ସହ ଦେଶର ପ୍ରମୁଖ ସହରରେ ଯାତ୍ରୀଙ୍କ ମଧ୍ୟରେ ନାହିଁ ନଥିବା ଅସନ୍ତୋଷ। ଏହାରି ଭିତରେ ଏୟାରଲାଇନ୍ସକୁ ବଡ଼ ଆଶ୍ୱାସନା ମିଳିଛି। ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ ବା କ୍ରିଉ ରୋଷ୍ଟରିଂ ରୁଲ୍କୁ ଡିଜିସିଏ ପ୍ରତ୍ୟାହାର କରିବା ପରେ ଏବେ ବିମାନ ଉଡ଼ାଣ ସ୍ୱାଭାବିକ ହୋଇପାରେ ବୋଲି ଆଶା କରାଯାଉଛି। ସେପଟେ ବିମାନ ବାତିଲ ନେଇ ଦୁଃଖ ପ୍ରକାଶ କରିଛନ୍ତି କମ୍ପାନୀ କର୍ତ୍ତୃପକ୍ଷ।
ସରିଥିଲା ବାହାଘର, ହୋଇଥାନ୍ତା ରିସେପସନ୍। ବାତିଲ ହେଲା ଫ୍ଲାଇଟ୍, ରହିଗଲେ ନବଦମ୍ପତି। ଶେଷରେ ଭର୍ଚୁଆଲରେ ହେଲା ରିସେପସନ୍। ନାକେଦମ କଲାଣି ଇଣ୍ଡିଗୋ।
ଚରମରେ ଯାତ୍ରୀ ଯନ୍ତ୍ରଣା। ଜାକଜମକରେ ଭୁବନେଶ୍ୱରରେ ହେଲା ବାହାଘର। ନଭେମ୍ବର 23ରେ ଭୁବନେଶ୍ୱରର ସଙ୍ଗମ ଦାସ ଓ ବେଙ୍ଗାଲୁରୁ ହୁବଲିର ମେଧା କ୍ଷୀରସାଗରଙ୍କ ମଧ୍ୟରେ ବାହାଘର ହୋଇଥିଲା। 3 ତାରିଖରେ ଥିଲା ରିସେପସନ୍। ମେଧାଙ୍କର ହୋମଟାଉନ୍ ହୁବଲିରେ ଏନେଇ ଭବ୍ୟ ଆୟୋଜନ ହୋଇଥିବା ବେଳେ ସେହିଦିନ ଭୋର 4ଟାରେ ସେମାନେ ଯିବାକୁ ଥିବା ବିମାନକୁ ବାତିଲ କରିଥିଲା ଇଣ୍ଡିଗୋ। ଫଳରେ କିଛି ବାଟ ନ ପାଇ ଶେଷରେ ଏମିତି ଭିଡିଓ କନଫରେନ୍ସିଂରେ ନିଜ ରିସେପସନ୍ ପାର୍ଟିରେ ଯୋଗଦେଲେ IT କମ୍ପାନୀରେ କାର୍ଯ୍ୟରତ ନବଦମ୍ପତି। କେବଳ ଏହି ନବଦମ୍ପତି ନୁହନ୍ତି, ଇଣ୍ଡିଗୋ ବିମାନ ଉଡ଼ାଣରେ ବିଭ୍ରାଟରୁ ଏମିତି ହନ୍ତସନ୍ତ ହୋଇଛନ୍ତି ହଜାର ହଜାର ଯାତ୍ରୀ। ଜରୁରୀ କାମ ପାଇଁ କିଏ କ୍ୟାବ୍ କରି ଭୁବନେଶ୍ୱରରୁ କୋଲକାତା ନିଜ ଘରକୁ ଫେରୁଛି ତ କିଏ 5 ଗୁଣା ଟଙ୍କା ଦେଇ ଅନ୍ୟ ଫ୍ଲାଇଟ୍ରେ ଯିବାକୁ ବାଧ୍ୟ ହେଉଛି।
हर पट्टनायक की बेटी अर्जय पटनायक की शादी अटेंड करने के लिए, लेकिन आज सुबह 6 बजे का जो फ्लाइट था वो कैंसिल हो चुका है अभी तक। और मैं मजबूरी में उबर में जा रहा हूँ 10,000 रुपया से ज़्यादा खर्चा करके कलकत्ता। और एक के बाद एक फ्लाइट कैंसिल हो रहा है, फिर भी वो नए कुछ नए फ्लाइट्स के भी टिकट बना रहे हैं 1.5 गुना 2 गुना दाम में।
जैसे ही कैंसलेशन का मैसेज आया, एयर इंडिया ने मतलब 5 टाइम्स बढ़ा दिया। कहीं 7-8 थाउजेंड का रेट आ रहा था, राइट now 40,000 है। उन्होंने इतना बढ़ा दिया कि हम क्या करें अब। और ट्रेन्स भी सारा रिग्रेट ऑप्शन है। अब मेरे को जम्मू जाना है, वाया दिल्ली जाना है, तो सारी फ्लाइट्स कैंसिल हैं।
ମୋବାଇଲରେ ଯେତେବେଳେ ତାଙ୍କର ଷ୍ଟାଟସ୍ ଚେକ୍ କରାହେଉଛି, ନୋ ଫ୍ଲାଇଟ୍ is available ଦେଖୁଛୁ। ପର୍ସନାଲି ମୁଁ ଆସିଛି ଏତେ ବାଟରୁ ବୁଝିବା ପାଇଁ, କିନ୍ତୁ ଦେର୍ is no ମାନେ concrete communication with the people. ବାଙ୍ଗାଲୋରରେ ଆମେ 6,000 ଟଙ୍କା ଦେଇ କରିଥିଲୁ, ଏବେ ସେମାନେ କହୁଛନ୍ତି, ମୁଁ ତ ବୁଝୁଥିଲି 20,000, 25,000, any rate they are telling.
ସେପଟେ କ୍ରମାଗତ ଚତୁର୍ଥ ଦିନ ପାଇଁ ବିମାନ ବାତିଲ ପରେ ଇଏ ହେଉଛି ଭୁବନେଶ୍ୱର ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଥିବା ଇଣ୍ଡିଗୋ ଟିକେଟ୍ କାଉଣ୍ଟରର ଦୃଶ୍ୟ। କେତେବେଳେ ନିଜ ଫ୍ଲାଇଟ୍ ଚାଲିବ ସେ ନେଇ ବୁଝିବାକୁ ଭିଡ଼ ଲଗାଇଛନ୍ତି ଯାତ୍ରୀ। ଯାତ୍ରୀଙ୍କ ଭିତରେ ପ୍ରବଳ ଅସନ୍ତୋଷ ଏବଂ ଆକ୍ରୋଶ ଦେଖିବାକୁ ମିଳିଛି। ଜରୁରୀ କାମରେ ବାହାରିଥିବା ଯାତ୍ରୀ ଏୟାରପୋର୍ଟରେ ଘଣ୍ଟା ଘଣ୍ଟା ଅପେକ୍ଷା କରି ରହିଛନ୍ତି। ଯାତ୍ରୀମାନେ ରେଲୱେ ଷ୍ଟେସନରେ ଅପେକ୍ଷା କରିବା ଭଳି ଏୟାରପୋର୍ଟ ପରିସରରେ ବସିବା ସହ ଶୋଉଛନ୍ତି ବି। ଏଣେ ତେଣେ ଗଦାଗଦା ହୋଇ ପଡ଼ିଛି ଯାତ୍ରୀଙ୍କର ଲଗେଜ ବ୍ୟାଗ୍। ଗତକାଲି ଭୁବନେଶ୍ୱରରୁ ଇଣ୍ଡିଗୋର 14ଟି ବିମାନ ବାତିଲ ହୋଇଥିବା ବେଳେ ଆଜି 11ଟି ବିମାନ ବାତିଲ ହୋଇଛି। ଦିଲ୍ଲୀ ଏୟାରପୋର୍ଟରୁ ସବୁ ବିମାନ ବାତିଲ ହୋଇଥିବା ବେଳେ ଏୟାରପୋର୍ଟରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହୋଇଛି। ଯାତ୍ରୀଙ୍କର ସୁରକ୍ଷା ନେଇ ବିମାନ କମ୍ପାନୀଗୁଡ଼ିକ ପାଇଁ କେନ୍ଦ୍ର ସରକାର ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ୍ ବା କ୍ରିଉ ରୋଷ୍ଟରିଂ ରୁଲ୍ରେ ପରିବର୍ତ୍ତନ ଆଣିବା ପରେ ଏ ନିୟମରେ ଫସିଯାଇଛି ଇଣ୍ଡିଗୋ। ସେପଟେ ଉଡ଼ାଣ ବିଭ୍ରାଟ ପରେ ନିଷ୍ପତ୍ତି ପ୍ରତ୍ୟାହାର କରିଛି ଡିଜିସିଏ। ଏୟାରଲାଇନ୍ସଗୁଡ଼ିକର ଅନୁରୋଧ ପରେ ନିଷ୍ପତ୍ତିରେ ପରିବର୍ତ୍ତନ ହୋଇଛି। ସେପଟେ ଏନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଟୁର୍ ଅପରେଟର।
ଟ୍ରାଭେଲ ଏଜେନ୍ସି କେବଳ ଟିକେଟ୍ କାଟିବା ପାଇଁ ଏଜେନ୍ସି ଅଛି। ଆମେ ଟିକେଟ୍ କାଟିକି ଆପଣଙ୍କୁ ଦେଲୁ, ଆପଣ ସର୍ଭିସ୍ ଦେବା ପ୍ରୋଭାଇଡର ହେଉଛି ଏୟାରଲାଇନ୍ସ। ମାନେ ବର୍ଷ ସାରା ମେହନତ କରିକି ଯେଉଁ ଏଇ ଟାଇମ୍ ପାଇଁ, ଭ୍ୟାକେସନ୍ ଟାଇମ୍ରେ ଯେଉଁ ମାନେ ଲୋକକୁ ଟିକେଟ୍ ଦିଏ, ଆଉ ସେ ଟିକେଟ୍ ଯେତେବେଳେ କ୍ୟାନସେଲ୍ ହେଇଯାଏ ତ ଆମକୁ ବି ଏୟାରଲାଇନ୍ସ କିଛି ଦିଏନି, ରିଫଣ୍ଡ କରିବାକୁ ପଡ଼େ, ମାନେ ହ୍ୟୁଜ୍ ମନି, ଆଉ ନୂଆ ଟିକେଟ୍ ବି ହୁଏନି। ଏଇ ପୋଜିସନ୍ ହେଲା ପରେ ଲୋକ କିଏ ଟିକେଟ୍ ନେବ?
ଏହାରି ଭିତରେ ବିମାନ ବାତିଲ ଯୋଗୁଁ ଯାତ୍ରୀଙ୍କର ଅସୁବିଧା ପାଇଁ ଦୁଃଖ ପ୍ରକାଶ କରିଛନ୍ତି ଇଣ୍ଡିଗୋ କର୍ତ୍ତୃପକ୍ଷ। ସମସ୍ତ ଯାତ୍ରୀଙ୍କ ପାଇଁ ଖାଇବା ଓ ରହିବା ସୁବିଧା କରାଯାଇଥିବା କମ୍ପାନୀ ପକ୍ଷରୁ କୁହାଯାଇଛି।
That these disruptions have caused much discomfort to our customers and has shaken their belief in IndiGo's reliability, so carefully built over these past 19 years. All the great IndiGo teams and frontline staff have been working relentlessly to address the situation.
ତେବେ ନୂଆ ନିୟମ ପ୍ରତ୍ୟାହୃତ ହେବା ପରେ ଇଣ୍ଡିଗୋର ବିମାନ ଚଳାଚଳ କେବେ ସ୍ୱାଭାବିକ ହେଉଛି ତାକୁ ଅପେକ୍ଷା। ବ୍ୟୁରୋ ଇନପୁଟ୍ ସହ ଭୁବନେଶ୍ୱରରୁ ଅରୁଣ ସାହୁଙ୍କ ରିପୋର୍ଟ, ଓଟିଭି।
ତେବେ ଇଣ୍ଡିଗୋ ସଙ୍କଟ ପାଇଁ ଚାରିଜଣିଆ କମିଟି ଗଠନ କଲା ଡିଜିସିଏ। ଏହି କମିଟି ସ୍ଥିତି ସମୀକ୍ଷା ସହିତ ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରିବ। କମିଟି ବାଧା ସୃଷ୍ଟି କରୁଥିବା ପରିସ୍ଥିତିର ସମୀକ୍ଷା ସହିତ ମୂଲ୍ୟାଙ୍କନ କରି ଆସନ୍ତା 15 ଦିନ ମଧ୍ୟରେ ଡିଜିସିଏକୁ ରିପୋର୍ଟ ଦାଖଲ କରିବ ଏହି କମିଟି। ଲଗାତାର ଚତୁର୍ଥ ଦିନ ପାଇଁ ଦେଶରେ ସାଂଘାତିକ ସଙ୍କଟ ସୃଷ୍ଟି କରିଛି ଇଣ୍ଡିଗୋ ଏୟାରଲାଇନ୍ସର ବିମାନ ସେବା। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ କହିଛନ୍ତି ଯେ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ କହିଛନ୍ତି ଯେ ଆସନ୍ତା 3 ଦିନରେ ସ୍ଥିତି ସ୍ୱାଭାବିକ ହେବ।
And especially the network that is being created has to have a very smooth flowing. So both long term and short term we have. Short term is to bring the normalcy. Long term we'll do further stakeholder consultation with everyone and ensure that proper implementation of the FTL guidelines and ensuring everyone, there is a balance between all the necessary stakeholders is established. That will be one action item for us in the future.
ଓକେ, ଇଏ ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି, ଯେହେତୁ 9 ତାରିଖର ମ୍ୟାଚ୍କୁ ସମସ୍ତଙ୍କର ଅପେକ୍ଷା ରହିଛି। ବାରବାଟୀରେ କ୍ରିକେଟର ସେ ମାନିଆ ଦେଖିବା ପାଇଁ ମିଳିବ ଏବଂ ଏବେ କିଛି ପ୍ଲେୟାର୍ସ ଏବଂ ଅନ୍ୟାନ୍ୟ ମେମ୍ବର ସେମାନେ ଆରାଇଭ୍ କରୁଥିବାର ଏ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦର ଇଏ ଚିତ୍ର, କିଛି କ୍ରିକେଟ ଷ୍ଟାଫ୍, ସପୋର୍ଟିଂ ଷ୍ଟାଫ୍ ସେମାନେ ବର୍ତ୍ତମାନ ଆରାଇଭ୍ କରିଥିବାର ଏ ଦୃଶ୍ୟ ଦେଖିବା ପାଇଁ ମିଳୁଛି। ହୁଏତ ପ୍ଲେୟାର ମାନେ ବି ଆଜି ପହଞ୍ଚି ପାରନ୍ତି ଏବଂ ସେମାନଙ୍କୁ ଭବ୍ୟ ସ୍ୱାଗତ ପାଇଁ ମଧ୍ୟ ଆୟୋଜନ କରାଯାଉଛି। ଭାରତ ଦକ୍ଷିଣ ଆଫ୍ରିକା ହାଇ ଭୋଲ୍ଟେଜ୍ ଟକ୍କର ହେବା ପାଇଁ ଯାଉଛି ବାରବାଟୀ ଷ୍ଟାଡିୟମରେ। ଟିକେଟ୍ ବିକ୍ରି ଏବଂ ଷ୍ଟାଡିୟମ ପ୍ରସ୍ତୁତି ସବୁ ସରିଛି। ସେପଟେ ଲାଇଟିଂ ଶୋ ସ୍ୱତନ୍ତ୍ର ଆୟୋଜନ ଏଥର ବାରବାଟୀ ମଧ୍ୟ କରିଛି। ପୁରୁଣା ତ୍ରୁଟିକୁ ସୁଧାରି ଏଥରକ ବଡ଼ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା କରିଛି, କିନ୍ତୁ ୟା ଭିତରେ ପ୍ଲେୟାରମାନେ ମଧ୍ୟ ପହଞ୍ଚୁଥିବାର। ବିନା ବାଧାରେ ଭାରତକୁ ଜାରି ରହିବ ରୁଷର ତୈଳ ଯୋଗାଣ। ଶକ୍ତିରୁ ଅର୍ଥନୀତି ଏବଂ ପରିବହନରୁ ରସାୟନ, ଦୁଇ ପାରମ୍ପରିକ ବନ୍ଧୁ ଭାରତ ରୁଷ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ବହୁ ଦ୍ୱିପାକ୍ଷିକ ରାଜିନାମା। 2030 ପର୍ଯ୍ୟନ୍ତ ଉଭୟ ଦେଶ ଅର୍ଥନୈତିକ ସହଯୋଗ କାର୍ଯ୍ୟକ୍ରମ ଜାରି ରଖିବାକୁ ପ୍ରସ୍ତୁତ କରିଛନ୍ତି ଭିଜନ ଡକ୍ୟୁମେଣ୍ଟ। 23ତମ ଶିଖର ସମ୍ମିଳନୀ ପରେ ମିଳିତ ଘୋଷଣାନାମା ଅବସରରେ ଉଭୟ ରାଷ୍ଟ୍ର ମୁଖ୍ୟ ସମ୍ପର୍କ ମଜବୁତ ଉପରେ ଜୋର ଦେଇଥିବା ବେଳେ ମିଳିତ ଆତଙ୍କବାଦ ଲଢ଼େଇ ଉପରେ ହୋଇଛନ୍ତି ସହମତି। ୟୁକ୍ରେନ୍ ଯୁଦ୍ଧରେ ବିରାମ ପାଇଁ ମୋଦିଙ୍କୁ ବି ପ୍ରତିଶ୍ରୁତି ଦେଇଛନ୍ତି ପୁତିନ।
ପୁରୁଣା ଦୋସ୍ତି ନୂଆ ଉଡ଼ାଣ, ସମ୍ପର୍କ ମଜବୁତ ପାଇଁ ଚୁକ୍ତି, ଶତ୍ରୁକୁ ବି ପରୋକ୍ଷରେ ଚେତାବନୀ। ନୂଆଦିଲ୍ଲୀରେ।
ତ ଇଏ ବ୍ରେକିଂ ନ୍ୟୁଜ୍ ଆପଣ ଦେଖୁଛନ୍ତି ଦର୍ଶକ ବନ୍ଧୁ। ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ବାହାରୁଥିବାର ଚିତ୍ର ଆପଣମାନେ ଦେଖୁଛନ୍ତି, କାହିଁକିନା ମ୍ୟାଚ୍କୁ ନେଇ ଭୁବନେଶ୍ୱର ଏବଂ ଓଡ଼ିଶାରେ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଜୋଶ ଦେଖିବା ପାଇଁ ମିଳୁଛି ଏବଂ ସମସ୍ତଙ୍କର ଅପେକ୍ଷା ଯେ କ୍ରିକେଟ ପ୍ରେମୀ କେତେବେଳେ ଆସି ପହଞ୍ଚିବେ। ୟା ଭିତରେ ସମସ୍ତ ଖେଳାଳିମାନେ ଆସି ପହଞ୍ଚୁଥିବାର ଏ ଦୃଶ୍ୟ ମଧ୍ୟ ଦେଖିବା ପାଇଁ ମିଳୁଛି। ଭୁବନେଶ୍ୱର ବିମାନ ବନ୍ଦର ପରିସରର ଏ ଦୃଶ୍ୟ ଯାହା ଆପଣମାନେ ଦେଖୁଛନ୍ତି, ସାଉଥ ଆଫ୍ରିକା ଟିମ୍ ବର୍ତ୍ତମାନ ପହଞ୍ଚି ସାରିଛି। ସେପଟେ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଇଣ୍ଡିଆ ଟିମ୍ ମଧ୍ୟ ଆସି ପହଞ୍ଚିବ ଏବଂ ତମାମ ଏ ଖେଳାଳିମାନଙ୍କୁ welcome କରିବା ପାଇଁ ଓଡ଼ିଶାରେ ସ୍ୱତନ୍ତ୍ର ଆୟୋଜନ ମଧ୍ୟ କରାଯାଇଛି। ପୂର୍ବରୁ ମଧ୍ୟ ଅନେକ ସମୟରେ ଆମେ ଦେଖିଛେ ଯେ ପଞ୍ଚତାରକା ହୋଟେଲ ସମ୍ମୁଖରେ ବ୍ୟାପକ ଆୟୋଜନ କରାଯାଇଥାଏ ସ୍ୱାଗତ କରିବା ପାଇଁ ଉଭୟ ଦେଶର ଖେଳାଳିମାନଙ୍କୁ, ଭାରତ ଏବଂ ଅପୋଜିସନରେ ଯେଉଁମାନେ ବି ଟିମ୍ ରହିଥାନ୍ତି। ଏବଂ ଏବେ ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ଆସି ପହଞ୍ଚୁଥିବାର ଏ ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ। ତ welcome କରିବା ପାଇଁ କିଭଳି କ'ଣ ଆୟୋଜନ ହୋଇଛି, ସେପଟେ ଏ ସାଉଥ ଆଫ୍ରିକା ଟିମ୍ ବସ୍ରେ ବସୁଥିବାର ଦୃଶ୍ୟ। ପରବର୍ତ୍ତୀ ସମୟରେ ହୁଏତ ଇଣ୍ଡିଆ ଟିମ୍ ଆସିପାରନ୍ତି, ଅପଡେଟ୍ ନେବା। ଜ୍ୟୋତିପ୍ରକାଶ ପତି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଜାଣିବା ପାଇଁ ଚାହିଁବି ଯେ ସାଉଥ ଆଫ୍ରିକାର ଟିମ୍ ବର୍ତ୍ତମାନ ପହଞ୍ଚୁଥିବାର ଦୃଶ୍ୟ ଆମେ ଦେଖିବା ପାଇଁ ପାଉଛୁ, ପରବର୍ତ୍ତୀ ସମୟରେ ଇଣ୍ଡିଆ ଟିମ୍ ପହଞ୍ଚିପାରେ କି?
ଦେଖନ୍ତୁ, ନିଶ୍ଚିତ ସୁନନ୍ଦନ, ଇଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦର ଦୃଶ୍ୟ। ଭୁବନେଶ୍ୱରରେ ପହଞ୍ଚିଲେ ଦକ୍ଷିଣ ଆଫ୍ରିକାର 5 ଜଣ ଖେଳାଳି ଏବଂ ସିଧାସଳଖ ବିମାନ ବନ୍ଦରରୁ ମେଫେୟାର ଅଭିମୁଖେ ବାହାରିଛନ୍ତି। ଏବଂ ଯେଉଁ 9 ତାରିଖ ଦିନ କଟକ ବାରବାଟୀ ଷ୍ଟାଡିୟମରେ ଟି20 ଖେଳ ହେବ, ବିଶେଷ କରିକି ଏ ମୁକାବିଲାକୁ ନେଇକି ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ରହିଛି, କାହିଁକିନା ଖେଳକୁ ନେଇକି। ଅନ୍ୟପଟେ ଯଦି କହିବା, ଆଜି ଯେଉଁ ଭାରତୀୟ ଦଳର କିଛି ଖେଳାଳି ଆସିବାର ଥିଲା, ଫ୍ଲାଇଟ୍ ଡିଲେ ହେଇଥିବା କାରଣରୁ ଆସିପାରି ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ଯଦି କହିବା, ସାଉଥ ଆଫ୍ରିକାର 5 ଜଣ ବର୍ତ୍ତମାନ ଖେଳାଳି ଆସି ପହଞ୍ଚିଛନ୍ତି ଏବଂ ପହଞ୍ଚିବା ପରେ ଏସ୍କର୍ଟ ଜରିଆରେ ସିଧାସଳଖ ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ହୋଟେଲ ଅଭିମୁଖେ ବାହାରିଛନ୍ତି ଖେଳାଳି। ଏବଂ ତା ପୂର୍ବରୁ ଦୃଶ୍ୟ ଦେଖେଇବି, ଯେତେବେଳେ ଖେଳାଳି ପହଞ୍ଚିବେ ତା ପୂର୍ବରୁ ପୁରା କଡ଼ା ସୁରକ୍ଷା ବଳୟ ଭିତରେ ଥିଲା ଏୟାରପୋର୍ଟ, କାହିଁକିନା ଯେଉଁ 5 ଜଣ ଖେଳାଳି ବର୍ତ୍ତମାନ ଆସିଛନ୍ତି, ଡନଭାନ ଫରାର, ଆର୍ ହେଣ୍ଡ୍ରିକ, ଡେଭିଡ ମିଲର, ଜର୍ଜ ଲିଣ୍ଡେ, କ୍ୱାନା ମାଫେଙ୍ଗା ସମସ୍ତେ ଆସିକି ପହଞ୍ଚୁଛନ୍ତି। ଏବଂ ଏ 5 ଜଣଙ୍କ କଥା ଯଦି କହିବା, ଏମାନେ ବର୍ତ୍ତମାନ ଟି20 ସିରିଜରେ ଖେଳୁଛନ୍ତି ଏବଂ ଆଜି ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ କୁହାଯାଉଛି ଆସନ୍ତାକାଲି ସକାଳ ସୁଦ୍ଧା ଭାରତୀୟ ଖେଳାଳିର 5 ଜଣ ମଧ୍ୟ ଖେଳାଳି ଆସି ପହଞ୍ଚି ପାରନ୍ତି ଭୁବନେଶ୍ୱରରେ, କାହିଁକିନା ଆଜି ଯଦି କହିବା ଅପର ସନ୍ଧ୍ୟା 5ଟା ସମୟରେ ଯେଉଁ ବିମାନଟି ଆସିବାର ଥିଲା, ଭୁବନେଶ୍ୱରରେ ପହଞ୍ଚିବାର ଥିଲା, ସେ ବିମାନଟି ବାତିଲ ହେଇଥିବା କାରଣରୁ ଭାରତୀୟ ଖେଳାଳିମାନେ ପହଞ୍ଚି ପାରିନଥିଲେ ଏବଂ ରାତି 9ଟା ସମୟରେ ଦକ୍ଷିଣ ଆଫ୍ରିକାର ବର୍ତ୍ତମାନ ଖେଳାଳି ଆସିକି ପହଞ୍ଚିଛନ୍ତି।
ଏବଂ ସବୁ ଦିଗକୁ ନେଇକି ବର୍ତ୍ତମାନ କଡ଼ା ସୁରକ୍ଷା ବଳୟ ଭିତରେ ରହିଛି ରାଜଧାନୀ ଭୁବନେଶ୍ୱର। ଓସିଏର ଯେ ଟିମ୍ ସଦସ୍ୟମାନେ ଥିଲେ ସେମାନେ ମଧ୍ୟ ରହିଛନ୍ତି, ତାକୁ ସ୍ୱାଗତ କରିଛନ୍ତି ଏବଂ ବିମାନ ବନ୍ଦରରେ ପହଞ୍ଚିବା ପରେ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ମେଫେୟାର ଅଭିମୁଖେ ବାହାରିଛନ୍ତି। ଆଗରେ କମିଶନର ପୋଲିସର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଓସିଏ ଅଧିକାରୀମାନେ ମଧ୍ୟ ଏଠାରେ ଉପସ୍ଥିତ ଥିଲେ ସେମାନଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଯେଉଁ ଉତ୍ସାହ ରହିଛି ଯେ 9 ତାରିଖ ଦିନ ବାରବାଟୀ ଷ୍ଟାଡିୟମରେ ଇଣ୍ଡିଆ ଭର୍ସେସ୍ ସାଉଥ ଆଫ୍ରିକା ଖେଳ ହେବ ଟି20 ମ୍ୟାଚ୍ ପାଇଁ। ଇଏ ଯେତେବେଳେ ଖେଳାଳି ପହଞ୍ଚିଛନ୍ତି ଏବଂ ସମସ୍ତଙ୍କ ମନରେ ଆଉ ଗୋଟେ ଆଶା ସଞ୍ଚାର ହୋଇଛି, କାହିଁକିନା ଯେ ଖେଳକୁ ନେଇକି ଖେଳାଳି ପହଞ୍ଚିଲେ ଏବଂ ବଡ଼ କଥା ହେଉଛି ଇଣ୍ଡିଆ ଟିମ୍ କେତେବେଳେ ପହଞ୍ଚିବ ତାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ଯେଉଁ ସେଇ ଭାବନା ରହିଛି ଯେ ପ୍ରକୃତରେ ସାଉଥ ଆଫ୍ରିକା ଟିମ୍ ଓଡ଼ିଶାରେ ପହଞ୍ଚିଲା, କିନ୍ତୁ ଇଣ୍ଡିଆ ଟିମ୍ କେତେବେଳେ ପହଞ୍ଚିବ। ଇଣ୍ଡିଆ ଟିମ୍ ଆଜି ପହଞ୍ଚିଥାନ୍ତେ, କୁହାଯାଉଛି ଆସନ୍ତାକାଲି ଇଣ୍ଡିଆ ଟିମ୍ର 5 ଜଣ ଖେଳାଳି ଆସି ପହଞ୍ଚିବେ ଏବଂ ପରବର୍ତ୍ତୀ ସମୟରେ ଯେଉଁ ଅନ୍ୟ ଖେଳାଳିମାନେ ସାଉଥ ଆଫ୍ରିକା ଏବଂ ଇଣ୍ଡିଆ ଟିମ୍ର ସେମାନେ ମଧ୍ୟ ଆସି ପହଞ୍ଚିବେ। ଏବଂ ଆକୁ ନେଇକି ଯଦି କହିବା ବିମାନ ବନ୍ଦରକୁ କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାହିଁକିନା ଆପଣ ଜାଣିଥିବେ ଫ୍ଲାଇଟ୍ ଡିଲେ ଥିବା କାରଣରୁ, କିଛି ଫ୍ଲାଇଟ୍ ବାତିଲ ହେଇଥିବା କାରଣରୁ ଅନେକ ଖେଳାଳି ଆସିପାରି ନାହାନ୍ତି ଏବଂ ଆସନ୍ତାକାଲି ଆସିବେ ଏବଂ 7 ତାରିଖ ସୁଦ୍ଧା ସମସ୍ତ ଖେଳାଳି ଆସି ପହଞ୍ଚିବେ, ମେଫେୟାର ରହିବେ, 8 ତାରିଖ ଦିନ ଅଭ୍ୟାସ କରିବେ ବାରବାଟୀରେ ଏବଂ 9 ତାରିଖ ଦିନ ଖେଳ ଆରମ୍ଭ ହେବ। ପୁରା ଦୃଶ୍ୟ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର ପରିସରରୁ ଏବଂ ବର୍ତ୍ତମାନ 5 ଜଣ ଖେଳାଳି ଏବଂ ଆଙ୍କ ଭିତରେ ଯଦି କହିବା ଓପନର ଅଛନ୍ତି, ବ୍ୟାଟ୍ସମ୍ୟାନ୍ ବି ଅଛନ୍ତି ଏବଂ ପୁରା ଟିମ୍କୁ ନେଇକି ପୂର୍ବରୁ ସାଉଥ ଆଫ୍ରିକା ଟିମ୍କୁ ନେଇକି ଯେଉଁମାନେ ଭଲ ପ୍ରଦର୍ଶନ କରିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଆସି ପହଞ୍ଚିଛନ୍ତି। ଏବଂ ଆକୁ ନେଇକି ଇଏ ଯେଉଁ ଆଶା ରହିଛି ଇଣ୍ଡିଆ ଏବଂ ଓଡ଼ିଶା କଥା ଯଦି କହିବା କ୍ରିକେଟ ପ୍ରେମୀଙ୍କ ମନରେ ଯେ ପ୍ରକୃତରେ।
ତ ସାଉଥ ଆଫ୍ରିକାର କିଛି ପ୍ଲେୟାର ବର୍ତ୍ତମାନ ଆସି ପହଞ୍ଚିଥିବା ଏବଂ ବିମାନ ବନ୍ଦରରୁ ମଧ୍ୟ ବାହାରି ଯାଉଥିବା ହୋଟେଲ ଅଭିମୁଖେ ଆମେ ଦେଖିବା ପାଇଁ ପାଉଛୁ। ଆପଣ ଥାଆନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି ମୁଁ। ପୁଣି ଜୀବନ ନେଲା ଆମ ବସ୍। ସତ୍ସଙ୍ଗ ବିହାରରେ ଏକ ଦୁର୍ଘଟଣା ହୋଇଥିବାର ସୂଚନା ସାମ୍ନାକୁ ଆସୁଛି। ବାଇକ୍ ଆରୋହୀଙ୍କ ଉପରେ ଚଢ଼ିଗଲା ଆମ ବସ୍। ବସ୍ ଚକା ତଳେ ଗଲା ଜଣେ ଯୁବକଙ୍କର ଜୀବନ। ଆମ ବସ୍କୁ ଅଟକାଇଛନ୍ତି ସ୍ଥାନୀୟ ଲୋକେ, ଯାହା ଏ ସୂଚନା ସଦ୍ୟତମ ସୂଚନା ହସ୍ତଗତ ହେଉଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଶହୀଦନଗର ପୋଲିସ ପହଞ୍ଚି ଲୋକଙ୍କୁ ବର୍ତ୍ତମାନ ବୁଝାସୁଝା କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ତ ଆମ ବସ୍ ଦୁର୍ଘଟଣାରେ ଆଉ ଜଣେ ଯୁବକଙ୍କର ଜୀବନ ଯାଇଥିବା ସୂଚନା ଆସୁଛି। ପୁଣି ଆମ ବସ୍ ଜୀବନ ନେଇଛି। ସତ୍ସଙ୍ଗ ବିହାରରେ ସମ୍ମୁଖରେ ଏଭଳି ଏକ ଦୁର୍ଘଟଣା ହୋଇଛି। ତେବେ ବାଇକ୍ ଆରୋହୀଙ୍କ ଉପରେ ଆମ ବସ୍ ଚଢ଼ି ଯାଇଥିବା ସୂଚନା ହସ୍ତଗତ ହେଉଛି। ବସ୍ ଚକା ତଳେ ଯୁବକଙ୍କର ଜୀବନ ଯାଇଛି। ତେବେ ଆମ ବସ୍କୁ ସ୍ଥାନୀୟ ଲୋକମାନେ ଅଟକାଇଛନ୍ତି ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଚାପା ଉତ୍ତେଜନା ମଧ୍ୟ ପ୍ରକାଶ ପାଇଥିବା ସୂଚନା ହସ୍ତଗତ ହେଉଛି। ଶହୀଦନଗର ପୋଲିସ ପହଞ୍ଚି ବର୍ତ୍ତମାନ ଘଟଣାସ୍ଥଳରେ ଲୋକଙ୍କୁ ବୁଝାସୁଝା କରୁଥିବା ସୂଚନା ଆସୁଛି। କିନ୍ତୁ ଲଗାତାର ଭାବରେ ଅନେକ ସମୟରେ ବଦନାମ ମୁଣ୍ଡେଇଥିବା ମୋ ବସ୍ ଓରଫ ଆମ ବସ୍ ପୁଣି ଆଉ ଏକ ଅଘଟଣ ଘଟାଇଛି। ଆଉ ଜଣେ ଯୁବକର ଜୀବନ ଯାଇଛି, ଯାହାକୁ ନେଇ କୋଉଠି ନା କୋଉଠି ଉତ୍ତେଜନା ପ୍ରକାଶ ପାଇଛି ଏବଂ ଉତ୍ତେଜନାକୁ ଆୟତ୍ତକୁ ଆଣିବା ପାଇଁ ବର୍ତ୍ତମାନ ଶହୀଦନଗର ଥାନା ପୋଲିସ ମଧ୍ୟ ପ୍ରୟାସ କରୁଛି। କିନ୍ତୁ ନାନା ପ୍ରଶ୍ନ ଉଙ୍କି ମାରୁଛି ଆମ ବସ୍ ବେପରୁଆ ଗାଡ଼ି ଚାଳନାକୁ ନେଇ। ଏବେ ପୁଣି ଥରେ ଅଘଟଣ ଘଟିଥିବାର ଚିତ୍ର ସାମ୍ନାକୁ ଆସୁଛି। ଅରୁଣ ସାହୁ ସିନିୟର ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅରୁଣ, ଜାଣିବା ପାଇଁ ଚାହିଁବି, ପୁଣି ଥରେ ଆମ ବସ୍ ଦୁର୍ଘଟଣା ଏବଂ ଜଣେ ଯୁବକର ମଧ୍ୟ ଜୀବନ ଯାଉଛି। ଘଟଣାସ୍ଥଳରୁ ଚିତ୍ର କ'ଣ ସାମ୍ନାକୁ ଆସୁଛି? ଉତ୍ତେଜନା ଏବେ ବି ରହିଛି କି?
ଦେଖନ୍ତୁ, ଭୁବନେଶ୍ୱରରେ ପୁଣି ଥରେ ଗୋଟେ ଅଭାବନୀୟ ଘଟଣା ଘଟିଛି, ଯାହାକି ବିହାର ଯୋଉ ସତ୍ସଙ୍ଗ ବିହାର ରହିଛି ସେଠି ସେ ସମ୍ମୁଖରେ ଦୁର୍ଘଟଣା ଘଟିଛି। ଆମ ବସ୍ ପୁଣି ଜଣଙ୍କର ମୁଣ୍ଡ ନେଇଛି। ମୃତକ ଜଣଙ୍କର ବର୍ତ୍ତମାନ ପରିଚୟ ମିଳିପାରିନି। ବାଇକରେ ଦେଖିବେ କି ବାଇକ୍ ଗୋଟେ ଜାଗାରେ ପଡିଛି, ଆଉ ଯିଏକି ମୃତକ ଯିଏ ଜଣକ ମଧ୍ୟ ସିଏ ଗୋଟେ ଜାଗାରେ ପଡିଛନ୍ତି। ସେ ହେଲମେଟ ପିନ୍ଧିଥିବା ସତ୍ତ୍ୱେ ମଧ୍ୟ ତାଙ୍କର ଦେଖିବେ କି ମାଡ଼ ହେଇଯାଇଛି, ତ ସେ ଡେଥ୍ ତାଙ୍କର ସ୍ପଟରେ ଡେଥ୍ ହେଇଛି। ପରବର୍ତ୍ତୀ ସମୟରେ ଘଟଣାସ୍ଥଳରେ ଗୋଟେ ଚାପା ଉତ୍ତେଜନା ଦେଖାଦେଇଛି ଆଉ ମଧ୍ୟ ଲୋକ ମଧ୍ୟ ଅଟକାଇଛନ୍ତି। ଏ ଖବର ପାଇବା ପରେ ଚାପା ଉତ୍ତେଜନା ଗୋଟେ ପ୍ରକାର ସୃଷ୍ଟି ହୋଇଛି। ଶହୀଦନଗର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ମଧ୍ୟ ଉତ୍ତେଜନାକୁ ପରିସ୍ଥିତିକୁ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦେଖିବେ ଯୁବକ ଜଣକ କିଏ କୋଉଠିକି ଯାଉଥିଲେ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନଥିବା ବେଳେ, ତାଙ୍କର ପରିଚୟ ମିଳିନଥିବା ବେଳେ କିନ୍ତୁ ଯୁବକ ଜଣଙ୍କର ଜୀବନ ଯାଇଛି ଆମ ବସ୍ ର ଧକ୍କାରେ। ତ ଇଏ ନିହାତି ଭାବରେ ଦେଖିବେ କି ଗତ କିଛି ବର୍ଷ ହେଲା ଦେଖିବେ ଯୋଉଭଳି ଭାବରେ ଗୋଟେ ପରେ ଗୋଟିଏ ଘଟଣା ଘଟି ଚାଲିଛି, ଆମ ବସ୍ ଗୋଟିଏ ପରେ ଗୋଟେ ରାଜଧାନୀରେ ମୁଣ୍ଡ ନେଇ ଚାଲିଛି, ଇଏ ଗୋଟେ ଘଟଣା ସାମ୍ନାକୁ ଆସୁଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି କି କିଭଳି ଭାବରେ ସେମାନେ ଗାଡି ଚଲାଉଛନ୍ତି, ସେମାନଙ୍କୁ ସ୍ପିଡ ଲିମିଟ ଦିଆଯାଇଛି କି ବା ଟାଇମର ଡ୍ୟୁଟିରେ ଗୋଟେ ଦିଆଯାଇଛି କି ଗୋଟେ ଟାର୍ଗେଟ ଦିଆଯାଇଛି କି, ଯାହାଫଳରେ ଏମାନେ ଯେତେ ଏଭଳି ଭାବରେ ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି, ତାହା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କିନ୍ତୁ ଏବେ ଦେଖିବେ କି ଅକାଳରେ ଜଣଙ୍କର ଜୀବନ ଯାଇଛି। ଏ ଦେଖିବେ କି ଭୁବନେଶ୍ୱର ବାଣୀ ବିହାର ଯୋଉ ରହିଛି, ସତ୍ସଙ୍ଗ ବିହାର ରହିଛି, ସେଠି ଏ ଦୁର୍ଘଟଣା ଘଟିଛି। ଆମ ବସ୍ ପୁଣି ଜଣଙ୍କର ମୁଣ୍ଡ ନେଇଛି। ମୃତକ ଜଣଙ୍କର ବର୍ତ୍ତମାନ ସୁଦ୍ଧା ପରିଚୟ ମିଳିପାରିନି। ଘଟଣାସ୍ଥଳରେ ଶହୀଦନଗର ଥାନା ପୋଲିସ, ଆମ ପାଖରେ କିଛି ଭିଜୁଆଲ ମଧ୍ୟ ହସ୍ତଗତ ହେଇଛି। ଦେଖିବେ କି ରାସ୍ତା ଉପରେ କିଭଳି ଲୋକ ଜଣଙ୍କ ତାଙ୍କର ଡେଥ୍ ହେଲା ପରେ ପଡ଼ିଛନ୍ତି। ଆମ୍ବୁଲାନ୍ସ ମଧ୍ୟ ବର୍ତ୍ତମାନ ସ୍ପଟରେ ପହଞ୍ଚି ସାରିଛି। ନିହାତି ଭାବରେ ଏଭଳି ସ୍ଥିତି ଯୋଉ ସାମ୍ନା କରୁଛନ୍ତି ବର୍ତ୍ତମାନ, ଯୋଉ ଆମ ବସର ଯୋଉଭଳି ଭାବରେ ଏ ଯୋଉ ଦ୍ରୁତ ଗତିରେ ଗାଡି ଚଲାଉଛି, ପରବର୍ତ୍ତୀ ସମୟରେ ଜଣଙ୍କ ପରେ ଜଣଙ୍କ ଜୀବନ ନଉଛି, ତାକୁ ନେଇକରି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହଉଛି। ତ କିଭଳି ଭାବରେ ଏ ଲୋକଙ୍କର ଜୀବନ ବଞ୍ଚି ପାରିବ, ଗୁରୁତ୍ୱପୂର୍ଣ୍ଣ କଥା ହଉଛି।
ତ ଆଜିର ଏ ଅଘଟଣ ବାବଦରେ ସୂଚନା କ'ଣ? ସ୍ଥାନୀୟ ଲୋକମାନେ ଯେଉଁମାନେ ଉତ୍ତେଜନା ଯେଉଁମାନଙ୍କ ପାଇଁ ସୃଷ୍ଟି ହୋଇଛି ବା ସେମାନେ ବର୍ତ୍ତମାନ ଉତ୍ତେଜିତ ହୋଇଛନ୍ତି, ସେମାନଙ୍କର କହିବା କଥା କ'ଣ? ଏଠି ତ୍ରୁଟି କାହାର ଥିଲା, ଭୁଲ କାହାର ଥିଲା? ପୁଣି ଥରେ ବେପରୁଆ ଗାଡ଼ି ଚାଳନା ହିଁ ଦାୟୀ କି?
ଦେଖନ୍ତୁ, ବର୍ତ୍ତମାନ ଦେଖିବେ ପାଖାପାଖି ସମୟ 8:45ରୁ 9ଟା ଭିତରେ ଇନସିଡେଣ୍ଟ ଘଟିଥିବା କଥା ସୂଚନା ରହିଛି। ଯିଏକି ବାଇକ୍ ଚାଳକ ଜଣକ ରସୁଲଗଡ଼ରୁ ବାଣୀବିହାର ପଟକୁ ଆସିଲା ବେଳକୁ ହିଁ ଏଇ ଧକ୍କା ହେଇଛି। ତ କେମିତି ଘଟଣାସ୍ଥଳରେ ବର୍ତ୍ତମାନ ସୁଦ୍ଧା ଦୁର୍ଘଟଣା ଘଟିଛି ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ମୃତକ ଜଣଙ୍କର ପରିଚୟ ମିଳିପାରିନି। କିନ୍ତୁ ଯେହେତୁ ଆମ ବସ୍ ପୁରା ଧକ୍କା ଦେଇଛି, ଘୋଷାଡ଼ି ହେଇ ପଡିଛନ୍ତି ଆଉ ତାଙ୍କର ଘଟଣାସ୍ଥଳରେ ହିଁ ଜୀବନ ଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅରୁଣ ସାହୁ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ, ସିନିୟର ରିପୋର୍ଟର। କିନ୍ତୁ ଆମ ବସ୍ ଦୁର୍ଘଟଣା ଏବଂ ଆଉ ଜଣେ ଯୁବକର ଜୀବନ ଯିବା ପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଥିବାର ଖବର ହସ୍ତଗତ ହେଉଛି। ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରାତ୍ରି ଭୋଜନରେ ଏକାଠି ହେଲେ ଦୁଇ ଦେଶର ରାଷ୍ଟ୍ରପତିଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଏଠାରେ ରୁଷ ରାଷ୍ଟ୍ରପତିଙ୍କୁ ରାଜକୀୟ ଢାଞ୍ଚାରେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଷ୍ଟ୍ରପତି ଭବନ ରାତ୍ରି ଭୋଜନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଆଉ କିଛି ସଦସ୍ୟ ମଧ୍ୟ ଉପସ୍ଥିତ ଥିଲେ। ଇଏ ରାଷ୍ଟ୍ରପତି ଭବନର ଦୃଶ୍ୟ ଆପଣ ଦେଖୁଛନ୍ତି। ଭ୍ଲାଦିମିର ପୁଟିନ ଦୁଇଦିନିଆ ଭାରତ ଗସ୍ତରେ ଯେହେତୁ ଆସିଛନ୍ତି, ରାଷ୍ଟ୍ରପତି ଭବନରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ବର୍ତ୍ତମାନ ପହଞ୍ଚିଥିବା ରାତ୍ରି ଭୋଜନରେ ଏକାଠି ହେଲେ ଦୁଇ ଦେଶର ରାଷ୍ଟ୍ରପତିଙ୍କ ସମେତ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତି। ଏଠାରେ ରୁଷ ରାଷ୍ଟ୍ରପତିଙ୍କୁ ରାଜକୀୟ ଢଙ୍ଗରେ ଭବ୍ୟ ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। ରାଷ୍ଟ୍ରପତି ଭବନ ରାତ୍ରି ଭୋଜନରେ ରାଷ୍ଟ୍ରପତିଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଏବଂ ତାଙ୍କ ସମେତ କେନ୍ଦ୍ର ମନ୍ତ୍ରିମଣ୍ଡଳର ଆଉ କିଛି ସଦସ୍ୟ ମଧ୍ୟ ଉପସ୍ଥିତ ଥିବା ଦେଖିବା ପାଇଁ ମିଳିଛି। ସମୟ ସରିଛି, ବୁଲେଟିନ୍ ରଖିବା। ନମସ୍କାର।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।